ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ।
ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିଃଶୁଳ୍କ ଆମ୍ବୁଲାନ୍ସ ସେବାକୁ ଧନ୍ୟବାଦ ଜଣାଇଲେ ଗର୍ଭବତୀ ମହିଳା। କରୋନା ମହାମାରୀ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ଦୋକାନ ବଜାର, ଗାଡ଼ି ମୋଟର ଆଦି ସବୁ ଠପ୍ ହୋଇଯାଇଛି। ଜନସାଧାରଣଠାରୁ ଆରମ୍ଭ କରି ରୋଗୀମାନେ ମେଡିକାଲକୁ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ କଟକ ପାଲାମଣ୍ଡପ ସ୍ଥିତ କମଳପୁରର ଗର୍ଭବତୀ ମହିଳା ମିଲନ ନାୟକଙ୍କ ପ୍ରସବ ବେଦନାରେ ଜର୍ଜରିତ ହୋଇ ମେଡିକାଲକୁ ଯିବାକୁ ବାହାରିବା ବେଳେ କୌଣସି ସୁବିଧା ପାଇନଥିଲେ। ତାଙ୍କ ସ୍ୱାମୀ ଦେବାଶିଷ ନାୟକ କାଳ ବିଳମ୍ବ ନକରି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ନିଃଶୁଳ୍କ ସେବା ଯୋଗାଇ ଦେଇ ଆସୁଥିବା ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ବିଧାୟକ ଶ୍ରୀ ବିଶ୍ୱାଳ ଫୋନ୍ ପାଇବା ମାତ୍ରେ ତୁରନ୍ତ ତାଙ୍କ ଘରକୁ ଆମ୍ବୁଲାନ୍ସ ପଠାଇଥିଲେ, ଯାହାଫଳରେ ରୋଗୀ ଜଣକ ଏହି ଲକଡାଉନ ସମୟରେ ବେଶ ଭଲ ଭାବରେ ଏକ ଘରୋଇ ନର୍ସିଂହୋମକୁ ଯାଇ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି ଏବଂ ଏଥି ସଙ୍ଗେ ସଙ୍ଗେ ବିଧାୟକ ଶ୍ରୀ ବିଶ୍ୱାଳଙ୍କୁ ଭଗବାନଙ୍କ ସହିତ ତୁଳନା କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ଦେବାଶିଷ ନାୟକ।
କେଉଁଠି ଘର ଆପଣଙ୍କର?
କମଳପୁର।
କ'ଣ ହେଇଥିଲା କହିଲେ, ଅସୁବିଧା ହେଇଥିଲା ଆପଣ ନେଇକି?
ଲକଡାଉନରେ ଫୋନ୍ କଲାବେଳକୁ 108କୁ ନାଇଁ ଫୋନ୍ ଉଠେଇଲେ ନାହିଁ, 102 ଫୋନ୍ ମାରିଲେ ନାହିଁ ଉଠେଇଲେ ନାହିଁ। ପେପରରେ ପଢ଼ିଥିଲି ପ୍ରଭାତ ଭାଇଙ୍କ ନମ୍ବର ପଢ଼ିଥିଲି, ବିଧାୟକଙ୍କ ନମ୍ବର ପଢ଼ିଥିଲି, ପୂର୍ବତନ ବିଧାୟକଙ୍କ ନମ୍ବର। ଫୋନ୍ ମାରିଲାଠୁ ଭାଇ ସେଠୁ ଫୋନ୍ କଲା, ଗାଡ଼ି ଆସିବ। ଗାଡ଼ି ଆସିଲା, ନେଇକିନା ଆସିଲା, ମହାନଦୀ ବିହାର ଗଲୁ, ଫେରିକିନା ଆସିଲୁ। ସେଠୁ ଆସିକି ଏଠିକି ଆସିଲୁ, ଏଠୁ ଆସି ଆଡ଼ମିସନ୍ ହେଲୁ।
ଏ ଯେଉଁ ଲକଡାଉନ ପରିସ୍ଥିତିରେ ବିଧାୟକ ଯେଉଁ ପୂର୍ବତନ ବିଧାୟକ ଯେଉଁ ସେବାଟି ଆରମ୍ଭ କରିଛନ୍ତି, କ'ଣ କହିବେ ତାକୁ?
ବହୁତ ବଢ଼ିଆ କରିଛନ୍ତି, ଏତେ ବଢ଼ିଆ କରିଛନ୍ତି କାମ, ତାଙ୍କ ଋଣ କେବେ ମୁଁ ସୁଝିପାରିବିନି। ଏଭଳିଆ ଋଣ କେବେ କେହି ସୁଝିପାରିବେନି। ଏତେ ଅସୁବିଧାରେ ଯଦି ଆସିଛୁ, ସେ ଅସୁବିଧାରେ ମୁଁ ନେଇକିନା ଆସି ନା ତା ଅବସ୍ଥା କ'ଣ ହେଇଥାନ୍ତା ବି ମୁଁ ନିଜେ ଜାଣିନି। ସେଦିନ ଇଏ ରହିଥିଲେ କ'ଣ ଆଉ କ'ଣ ବେଶୀ ହେଇଥାନ୍ତା। ସେ ଭଗବାନଙ୍କ ଦୟାରୁ ଭଗବାନ ଯେମିତି ଭଗବାନଙ୍କ ଭଳିଆ ଯେମିତି ଆମ ପାଖକୁ ଆସିଲେ, ଗାଡ଼ି ଯେମିତି ପଠେଇଛନ୍ତି, ତାଙ୍କ ଋଣ କେବେ ବି ସୁଝିପାରିବିନି।
ମୋ ଘର ହେଲା କମଳପୁର। ମୋ ମିଲନ ନାୟକ, ମୋ ସ୍ୱାମୀ ନାଁ ହେଲା ଦେବାଶିଷ ନାୟକ। ଗାଡ଼ି ନ ମିଳିବାରୁ ମୋ ସ୍ୱାମୀ ଫୋନ୍ କଲେ ଭାଇଙ୍କ କତିକି।
କେଉଁ ଭାଇ?
ପ୍ରଭାତ ଭାଇଙ୍କ କତିକି।
ଆଚ୍ଛା, ସିଏ ଗାଡ଼ି ପଠେଇଲେ?
ଗାଡ଼ି ପଠେଇଲେ।
ପଇସା ପତ୍ର ନେଲେ ଗାଡ଼ି ପାଇଁ?
ନା, ପଇସା ନେଇନାହାନ୍ତି।
ଆଚ୍ଛା।
ବହୁତ ସାହାଯ୍ୟ କରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ।